ଯେମିତି ଗାର୍ଲଫ୍ରେଣ୍ଡକୁ ଡାକିଥିବ କିମ୍ବା ହେଇଥିବ, ସେ ଜାଗାରେ ଏବେ ଧର ଆପଣଙ୍କୁ ଯିବାକୁ ପଡ଼ିବ, ଯେମିତି ହେଲେ ପଳାଉଛନ୍ତି ନାହିଁ, କିମ୍ବା ବୟଫ୍ରେଣ୍ଡ ଡାକିଥିବ ତ ଆପଣଙ୍କୁ ଯିବାକୁ ପଡ଼ିବ, କିଛି କରିବାକୁ ପଡ଼ିବ, କେମିତି ହେଲେ କରିଦେଉଛନ୍ତି ନାହିଁ। ତ ସେଇଭଳିଆ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ତ ରିସେଣ୍ଟ ଏ ଟପିକ୍ କରିବା କାରଣ ହେଉଛି କି ଆପଣ ଥମ୍ବନେଲରୁ ତ ଜାଣିପାରିଥିବେ କି କ'ଣ ପଢ଼ିବେ। ଦେଖନ୍ତୁ, ଏ ଟପିକ୍ କରିବା କାରଣ ହେଉଛି ଆ ଦେହରେ ବହୁତ କିଛି ଜିନିଷ ରହୁଛି। ବହୁତ ଏବେ 10th exam ସରିଛି, ତ ବହୁତ ଜଣ କିଛି ଟ୍ରେଡ୍ ନେବେ ଏବେ, ଯେଉଁ ଟ୍ରେଡ୍ ପାଇଁ କି ସେ କନଫ୍ୟୁଜନ୍ ଅଛନ୍ତି କ'ଣ ପଢ଼ିବୁ। ତ ମୁଁ ଆ ଦେହରେ ଡିଟେଲ୍ସରେ କହିଦେବି ଆପଣ କେଉଁଟାରେ କାବିଲ ହେବେ, ଆପଣଙ୍କ ପାଇଁ କେଉଁଟା ବେଷ୍ଟ ରହିବ, ଆପଣ କ'ଣ କରିବା ବେଟର୍ ରହିବ, କେଉଁ ଟ୍ରେଡ୍ଟା ନେଲେ କେଉଁ ସେକ୍ସନରେ ଆପଣ ଗଲେ ବେଟର୍ ହେବ ଆପଣଙ୍କ ପାଇଁ। ଏ ଭିଡ଼ିଓ କମ୍ପ୍ଲିଟଲି ଆପଣ ଦେଖିଲେ ବୁଝିପାରିବେ ଆଉ ସବୁ ଡାଉଟ୍ ଆପଣ କ୍ଲିୟର ହେଇଯିବ ଆଉ ବହୁତ ଆରାମସେ ଆପଣ ସିଲେକ୍ସନ୍ କରିପାରିବେ। ତ ମୁଁ ଅସୀମ, ଟେକ୍ନିକାଲ ଅସୀମର ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ବହୁତ କାମରେ ଆସିବ ଆପଣମାନଙ୍କର। ଦେଖନ୍ତୁ, ଏବେ 10th exam ଆପଣମାନଙ୍କର ସରିଲା। ତ 10th exam ସରିଲା ପରେ ଆମେ ଆମର ନର୍ମାଲି ଆମେ ଜାଣିବାରେ ସାଇନ୍ସ ଅଛି, ଆର୍ଟ୍ସ ଅଛି, କମର୍ସ ଅଛି, ଭୋକେସନାଲ୍ ଅଛି। ଓକେ, ଏଇ ଚାରିଟା ଟ୍ରେଡ୍ ଅଛି, ଆହୁରି ଅଦର ବି ଥାଇପାରେ, ମୁଁ କହିପାରୁନି, ଜାଣିନି, କିନ୍ତୁ ମୁଁ ଏ ଚାରିଟା ଟ୍ରେଡ୍ ବିଷୟରେ ଖାସ୍ ବହୁତ ରହୁଛି ଏ ଜିନିଷ। ତ ଆ ବିଷୟରେ ମୁଁ ଆପଣଙ୍କୁ କହିବି ଆପଣ କେଉଁ ସେକ୍ଟରକୁ ସିଲେକ୍ସନ୍ କରିବେ। ଫାର୍ଷ୍ଟ ଜିନିଷ ଆର୍ଟ୍ସ, ଯେଉଁଟା ନର୍ମାଲ ଆର୍ଟ୍ସ ଉପରକୁ ଯିବାକୁ ଫାର୍ଷ୍ଟ ସାଇନ୍ସ, ଆମର ସାଇନ୍ସଟା ସବୁଠୁ ଟପ୍ ଲେଭେଲ୍ ରହୁଛି ନା, ତ ସାଇନ୍ସ ବିଷୟରେ ପ୍ରଥମେ ଆମେ କହିବା। ହାର୍ଡ଼ ତ ମାନେ ସାଇନ୍ସ ଆମେ ଯଦି ନେବା ଟ୍ରେଡ୍ ତ ବହୁତ ହାର୍ଡ଼ ରହୁଛି, କିନ୍ତୁ ସାଇନ୍ସରେ ଆପଣ ବହୁତ କିଛି ଜିନିଷ କରିପାରିବେ, ବହୁତ କିଛି। ତା ଦେହରେ ଫିଜିକ୍ସ, କେମିଷ୍ଟ୍ରି ରହୁଛି, ବାୟୋଲୋଜି ରହୁଛି, ବଟନିକାଲ ରହୁଛି, ତ ବହୁତ ସାରା ଟପିକ୍ ରହୁଛି, ଯାହାଦ୍ୱାରା କି ଆପଣ ଯଦି ଫ୍ୟୁଚରରେ ଜଣେ ଇଞ୍ଜିନିୟରିଂ କରିବା ପାଇଁ ଚାହୁଁଥିବେ, ଓକେ, କିମ୍ବା ଡକ୍ଟରୀ ଲାଇନ୍ ଯିବାକୁ ଚାହୁଁଥିବେ, କିମ୍ବା ଅଲଗା କେଉଁ ବି ସେକ୍ଟର ଯିବା ପାଇଁ ଚାହୁଁଥିବେ, ସାଇନ୍ସରେ ଆପଣ ଯେଉଁ ବି ସେକ୍ଟର ଆପଣ ଭିତରେ ଯାହା ଆପଣ ଚାହୁଁଛନ୍ତି, ଯେଉଁ ବି ସେକ୍ଟରକୁ ଯିବାକୁ ଚାହିଁବେ ନା, ଯଦି ସାଇନ୍ସ ଆପଣ ପଢ଼ିଥିବେ ତ ସେ ସେକ୍ଟରକୁ ଯାଇପାରିବେ। କିନ୍ତୁ ଅଦର ସେକ୍ଟର ବିଷୟରେ ମୁଁ କହିବି ତା ଦେହରେ, କିନ୍ତୁ ସାଇନ୍ସରେ ମନେ ରଖନ୍ତୁ ଆପଣ ଯେଉଁ ସେକ୍ଟରକୁ ବି ଯିବାକୁ ଚାହିଁବେ ତା ଦେହକୁ ଯାଇପାରିବେ। ଟିଚର ହେବାକୁ ଚାହିଁଲେ, ଡକ୍ଟର ହେବାକୁ ଚାହିଁଲେ, ଇଞ୍ଜିନିୟର ହେବାକୁ ଚାହିଁବେ, କିଛି ବି ଯେଉଁ ଲାଇନ୍ ବି ଯିବାକୁ ଚାହିଁବେ ଆପଣ ସେ ଲାଇନ୍କୁ ଯାଇପାରିବେ। କିନ୍ତୁ ସାଇନ୍ସ ବହୁତ ଇଣ୍ଟରେଷ୍ଟିଂ। ହଁ, ମାନୁଛି ବହୁତ କଷ୍ଟ ଥିବ, ଆପଣ ଲାଗୁଥିବ ବହୁତ କଷ୍ଟ ଆପଣ ଇଏ, କିନ୍ତୁ ମୋତେ ପ୍ରଥମ ଜିନିଷ କହିଲେ ଆପଣ ଯେତେବେଳେ ସାଇକେଲ ଚଲାଉଛନ୍ତି, ହଁ ସାଇକେଲ ଚଲାଉଛନ୍ତି ଯେତେବେଳେ ଆପଣଙ୍କ ସାଇକେଲର କିଛି ଜାଣିଛନ୍ତି କି? ବହୁତ ଜଣଙ୍କୁ ତ ସାଇକେଲର ସ୍ପେଲିଂ ଠିକ୍ସେ ଆପଣ କହିପାରିବେନି। ଆମେ ପିଲାବେଳେ ଯେତେବେଳେ ଶିଖୁଛେ ଆମେ ସେତେବେଳେ ସାଇକେଲ ସ୍ପେଲିଂ, କାରଣ ସାଇକେଲ ସ୍ପେଲିଂଟା ବି ବହୁତ ଏତେ କ୍ରିଟିକାଲ ରହେ, ଆରାମସେ କହି ହୁଏ ନା, ମନେ ରହେ ନା ପ୍ରାୟ। ହେଇଥାଇପାରେ ବହୁତ ଜଣ ମନେ ରହୁଥିବ, ତ ମୋର ବି ମନେ ରହେ ନା। ତ ମୁଁ ଏମିତି କହୁଛି, ଉଦାହରଣ କରି ଦେଉଛି, ଏଇଟାକୁ ଏତେ ସିରିୟସଲି ନେବେନି। ତ ବୁଝନ୍ତୁ, ଆମେ ସାଇକେଲ ଚଲାଇବା ପାଇଁ ଆମକୁ କେତେ କ୍ରିଟିକାଲ ହୁଏ, ତ ସେମ୍ ସେହିପରି ହିଁ ଆମ କେତେ ଥର ପଢ଼ୁ, କେତେ ଥର ଇଏ ହୁଏ, କେତେ ଇଏ ହେଲା ପରେ, କେତେ ପ୍ରୋବ୍ଲେମ୍ ଆସିଲା ପରେ, କେତେ ଆକ୍ସିଡେଣ୍ଟ କରୁ, ସାଇକେଲ ଶିଖିଗଲା ପରେ ବି କେତେ ଆକ୍ସିଡେଣ୍ଟ କରୁ, କ'ଣ କ'ଣ ହୁଏ, କେତେ ଜାଗାରେ ଗାଡ଼ି ଆସୁଥିବ, ଗାଡ଼ି ଆମେ ସାଇକେଲରେ ଅଟକେଇକି ରହିଯିବା, ତାପରେ ଗାଡ଼ି ଗଲା ପରେ ଆମେ ଯାଉଥିବା, ଏମିତି କେତେ ହୁଏ। ତାପରେ ସାଇକେଲ ଏମିତି ଏକ୍ସପର୍ଟ ହେଇଯାଉଛି, ଆଗ ଚକା ଉଠେଇକି ପଛ ଚକା ଉଠେଇକି କେତେ କ'ଣ ଆମେ ଷ୍ଟଣ୍ଟ କରୁଛେ। ତ ସେମିତି ତ ଫାଷ୍ଟ ଫାଷ୍ଟ ଆପଣଙ୍କୁ ଡର ଲାଗିବ, କାରଣ ସାଇନ୍ସଟା ବହୁତ ଟପ୍ ଲେଭେଲ୍ ରହୁଛି, ସାଇନ୍ସଟା ବହୁତ କଡ଼ା ରହୁଛି, ଯେଉଁଟାରେ କି ଆପଣଙ୍କୁ ବହୁତ ହେଭି ଲେଭେଲ୍ ରହିବ। କେମିଷ୍ଟ୍ରି, କେମିଷ୍ଟ୍ରି ବହୁତ ମଜା ଆସେ। ଆପଣ ଯଦି କେମିକାଲ ଲୋଚା ଆସିଯିବ ନା ଆପଣଙ୍କୁ, କେମିକାଲରେ ମିକ୍ସିଂ ସବୁ କେମିକାଲ ଉପରେ ଯଦି ଯାହାକୁ କେମିକାଲ ଲୋଚା ଉପରେ, କେମିକାଲ କାମ ଉପରେ ଶିଖିବା ପାଇଁ ଚାହୁଁଛନ୍ତି, ତ ସାଇନ୍ସ ତାକୁ ବଢ଼ିଆ ରହିବ। କେମିଷ୍ଟ୍ରି ରହିଲା, ଫିଜିକ୍ସ ସବୁ କ'ଣ ପାଇଁ ହେଉଛି, ମାନେ ଲାଇଟ୍ଟା କାହିଁକି ଆସୁଛି, ଏ ଜିନିଷ ପଢ଼ିଲେ ଏମିତି ଅସୁବିଧା କ'ଣ ହେଉଛି, କ'ଣ ହେବ ଏଇଟା ପାଇଁ, ଏଇଟା ଯେଉଁ ଜିନିଷ ହେଉଛି ଆ ଦେହରେ କ'ଣ ହେବ, ସେ ଗାଡ଼ି କେଉଁ ସ୍ପିଡ଼ରେ ଯାଉଛି, କେତେ ଇଏ ଯାଉଛି, ଫିଜିକ୍ସ ଯେଉଁଟା ଆପଣ ମାନେ ଆପଣଙ୍କୁ ବୁଝିପାରୁନି ମୁଁ, ମାନେ ବହୁତ ଇଣ୍ଟରେଷ୍ଟିଂ, ମଜା ଆସିବ, ତା ଦେହରେ ବହୁତ ସାରା ଫଣ୍ଡାମେଣ୍ଟାଲ ଅଛି, ବହୁତ କିଛି ଜିନିଷ ଅଛି। ଆଉ ଆପଣ ଆଜିକାଲି ଦେଖ, ମୁଁ ଯେତେବେଳେ ପଢ଼ୁଥିଲି କିମ୍ବା ଆମ ପଛର ବହୁତ ସାରା ଜେନେରେସନ୍ ଯେଉଁ ଅଛନ୍ତି ଆମେ, ତ ଆମ ଟାଇମ୍ରେ ସ୍ମାର୍ଟଫୋନ୍ ନଥିଲା, ହେଲା, ଆମ ପାଖରେ କିଛି ନଥିଲା। ଆମ ପାଖରେ ଆମେ ଯଦି କିଛି ଜିନିଷ ବିଷୟରେ ଜାଣିବା ପାଇଁ ଚାହିଁବୁ ତାହେଲେ ଆମକୁ ଟିଚର ଉପରେ ଡିପେଣ୍ଡେଡ଼ ରହିବାକୁ ପଡ଼ୁଥିଲା କିମ୍ବା ଅଲଗା କିଛି ବାଟ ନଥିଲା। ଆଉ ସେମିତି ଟିଚର ଥିଲେ କିଏ କାହାକୁ ଭଲ ବତେଇ ଦେଇପାରୁଥିଲେ, କାହାକୁ ଭଲ, ଆଉ କିଛି ଡର ବି ଲାଗୁଥିଲା, ଆମେ ତାଙ୍କ ସାଙ୍ଗରେ ଡିଟେଲ୍ସ ପଚାରି ପାରୁନଥିଲୁ, ଏତେ ଇଏରେ ହେଇପାରୁନୁ। କିନ୍ତୁ ଆପଣ ଆଜିକାଲି ସମୟରେ ଆପଣଙ୍କୁ ଯାହା ବି ଡାଉଟ୍ ହେବ ଆପଣ ଆରାମସେ ସ୍ମାର୍ଟଫୋନ୍ରୁ ଶିଖିଯିବେ। ଆପଣଙ୍କ ଟିଚର ଅପେକ୍ଷା ଆପଣ ସବୁଠୁ ବଡ଼ ହେଲା ଗୁଗଲ, ୟୁଟ୍ୟୁବ୍, ତା ଦ୍ୱାରା ଆପଣ ବହୁତ ଆରାମ ଶିଖିଯିବେ କେଉଁ ବି ଟପିକ୍ ହଉ। ଓକେ, ତ ସାଇନ୍ସ ହଉ, ଫିଜିକ୍ସ ହଉ, ବାୟୋଲୋଜିକାଲ, ବଟନୀ, ଏସବୁ ଜିନିଷରେ ଯଦି ଆପଣ ପଢ଼ିଲେ, ବାୟୋଲୋଜି, ବଟନୀ ଯଦି ନେଲେ, ସେ ଯେଉଁ ଅପସନ୍ ରହିଲା, ତ ଆ ଦେହରେ କ'ଣ ଆପଣ ଯଦି ଚାହିଁବେ ଡକ୍ଟର ହେବା ପାଇଁ ଡକ୍ଟର ହେଇପାରିବେ, ନର୍ସିଂ କରିବା ପାଇଁ ଚାହିଁଲେ ନର୍ସିଂ କରିପାରିବେ, କିଛି ବି ଲାଇନ୍ କହୁଛି ପୁରା, ମେଡ଼ିକାଲ ଲାଇନ୍ ଯିବାକୁ ଚାହିଁଲେ, ଆମର ଯେଉଁ ଉଦ୍ଭିଦ ଉପରେ, ଏଗ୍ରିକଲଚର ଉପରେ ରହୁଛି, ଏଗ୍ରିକଲଚର ଟପିକ୍ ଉପରେ ଯିବାକୁ ଚାହିଁଲେ ଆପଣ ସେ ଲାଇନ୍କୁ ଯିବାକୁ ଚାହିଁଲେ, ଯେଉଁ ଲାଇନ୍କୁ ଯିବାକୁ ଚାହିଁବେ, ସାଇନ୍ସ ଗୋଟେ ସେଇଭଳିଆ ଜାଗା, ସେଇଭଳିଆ ଜିନିଷ ଯେଉଁଟାକି ସେମିତି ଟପିକ୍, ମାନେ ସେଇଭଳିଆ ସେକ୍ଟର ଯେଉଁଟାରେ କି ଆପଣ କିଛି ବି ଜାଗାକୁ ଯାଇପାରିବେ। ଏ ଜିନିଷଟା ମନେ ରଖନ୍ତୁ। ଆଉ ସାଇନ୍ସ ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜା। ଫିର୍ ବି ଯେଉଁମାନଙ୍କର ସାଇନ୍ସ ନେବାର ଇଚ୍ଛା ନାହିଁ, ମୁଁ ଜବରଦସ୍ତ କରୁନି, ସାଇନ୍ସ ନେବାର ଇଚ୍ଛା ନାହିଁ, କାହାର ଇଚ୍ଛା ଅଛି କି ଟିଚର ହେବା ପାଇଁ, ଆର୍ଟ୍ସ ଏକା ନେବା ପାଇଁ, ସେ ଚାହୁଁଛନ୍ତି ଆର୍ଟ୍ସରେ ମୁଁ ଯିବି, ଆର୍ଟ୍ସ ବି ବହୁତ ବଢ଼ିଆ ଜିନିଷ।
ଆର୍ଟ୍ସ ବି ଛୋଟ ମୋଟ ଜିନିଷ ନାହିଁ, ଆର୍ଟ୍ସରେ ବି ହାଇ ଲେଭେଲ୍ ରହୁଛି, ମାଷ୍ଟରୀ ଅଛି ଆର୍ଟ୍ସ ଉପରେ, ବହୁତ ସାରା ଟପିକ୍ ଉପରେ ଅଛି।
କିଛି ଟପିକ୍ ଉପରେ ଆର୍ଟ୍ସ ଉପରେ,
ଆପଣ ଟିଚର ହେବା ପାଇଁ ଆର୍ଟ୍ସ ବି ଛୋଟ ମୋଟ ଜିନିଷ ନାହିଁ, କିନ୍ତୁ ଆର୍ଟ୍ସରେ ବି ଆପଣ ଯଦି ଯିବାକୁ ଚାହିଁବେ ବି ଆର୍ଟ୍ସରେ ବି ଯାଇପାରିବେ। ନେକ୍ସଟ ଆସିଲା ଆମର କମର୍ସ। କମର୍ସ ଯେଉଁଟା କି କମର୍ସରେ ଆପଣ ଫାଇନାନ୍ସିଆଲି ଲାଇନ୍ରେ ଯାଇପାରିବେ, ତା ଦେହରେ ମ୍ୟାଥମେଟିକ୍ସର ଆଉ ଯାହାର ମ୍ୟାଥମେଟିକ୍ସ ଭଲ ହେଉଛି, ଓକେ, ଯିଏ ବ୍ୟାଙ୍କିଙ୍ଗ ଉପରେ କରିବା ପାଇଁ ଚାହୁଁଛି, ଏସବୁ ଜିନିଷ ଉପରେ କରିବା ଚାହୁଁଛି, ମ୍ୟାଥ୍ ଆସିଗଲା ମାନେ ଆପଣ ସାଇନ୍ସରେ ବି ମ୍ୟାଥ୍ ଅଛି, ମନେ ରଖନ୍ତୁ, ସାଇନ୍ସରେ ବି ହାଇ ଲେଭେଲ୍ ମ୍ୟାଥ୍ ଅଛି, ଫିଜିକ୍ସରେ ମ୍ୟାଥ୍ ବି ଦରକାର, ଏ ଜିନିଷ ମନେ ରଖନ୍ତୁ। ସାଇନ୍ସରେ କହିଲେ ସବୁ କିଛି ଟପିକ୍ ଅଛି, ଆପଣ ସବୁ ଲାଇନ୍କୁ ଯାଇପାରିବେ, କିନ୍ତୁ ଏସବୁ ଯେଉଁ ସେକ୍ଟର ରହିଲା ଇଏ ସବୁ ଅଲଗା ଅଲଗା ହେଇଯାଉଛି। ଓକେ, କମର୍ସରେ କ'ଣ କହିଲେ ଆପଣ ଯଦି ବ୍ୟାଙ୍କିଙ୍ଗ ଉପରେ ଯିବାକୁ ଚାହୁଁଛନ୍ତି କିମ୍ବା ଅଲଗା ଲାଇନ୍ରେ ବି ଯିବାକୁ ଚାହୁଁଛନ୍ତି, ଟିଚର ବି ହେଇପାରିବେ।
କମର୍ସ ଉପରେ। ତ ମୁଁ ଏବେ କେଉଁଟା
ସବୁ ଯେଉଁ ସବଜେକ୍ଟ ଯେତିକି ସବୁ ମୁଁ ବ୍ରାଞ୍ଚ କହିବି, ତ ସବୁ ବ୍ରାଞ୍ଚରେ ଆପଣ ଟିଚର ହେଇପାରିବେ। କିନ୍ତୁ କମର୍ସ ଯଦି ଆପଣ ନେବେ, କମର୍ସରେ ଆପଣ ଏଇ ଲାଇନ୍ ହିଁ ଯାଇପାରିବେ। କିନ୍ତୁ ଆପଣ ଯଦି ଚାହିଁବେ ଇଞ୍ଜିନିୟର ହେବା ପାଇଁ କିମ୍ବା ଆପଣ ଯିବେ ଯଦି ଚାହିଁବେ ମେଡ଼ିକାଲ ଲାଇନ୍ ଯିବା ପାଇଁ, ତ ଏଇ ଜିନିଷକୁ ଆପଣ ଯାଇପାରିବେନି। ଓକେ, ନେକ୍ସଟ ଆସିଲା ଆମର ଭୋକେସନାଲ୍। ଭୋକେସନାଲରେ ଆପଣଙ୍କ ସାଇନ୍ସର ଯାହା ସବୁ ଟପିକ୍ ରହୁଛି ସେଇ ସବୁ ଟପିକ୍ ରହିବ, ବାକି ଆପଣଙ୍କର ଯେଉଁ ବଟନୀ ଆଉ ଜୁଲୋଜି ଏ ଦୁଇଟା ଜିନିଷଟା ରହିବନି, ଏ ଜିନିଷ ମନେ ରଖନ୍ତୁ ହେଲା। ଆଉ ବାକି ସବୁ ଜିନିଷ ରହିବ। ତ ଆପଣ ମେଡ଼ିକାଲ ଲାଇନ୍ ଯାଇପାରିବେନି ଭୋକେସନାଲରେ, ବାକି ଅଦର ସବୁ ଲାଇନ୍ରେ ଯାଇପାରିବେ। ମେଡ଼ିକାଲ ଲାଇନ୍ କିମ୍ବା ଏଗ୍ରିକଲଚର ଲାଇନ୍ରେ ଆପଣ ଯାଇପାରିବେନି, ବାକି ଅଦର ଇଞ୍ଜିନିୟରିଂ ଲାଇନ୍ ହଉ, ଅଦର କିଛି ବି ସେକ୍ଟରରେ ଆପଣ ଯାଇପାରିବେ। ଏ ଜିନିଷ ମନେ ରଖନ୍ତୁ। ତ ଏବେ ଆପଣ ଡିସାଇଡ଼୍ କରନ୍ତୁ ଆପଣ କେଉଁ ଟପିକ୍ କେଉଁ ବ୍ରାଞ୍ଚଟାକୁ ନେବା ପାଇଁ ଆପଣଙ୍କୁ ଠିକ୍ ରହିବ। ଆଉ ମୋ ହିସାବରେ ମୁଁ ଆପଣଙ୍କୁ କହୁଛି, କଷ୍ଟ ହଉ ପଛକେ ପଛକେ 2 ବର୍ଷ ଜାଗାରେ ଆପଣ ବ୍ୟାକ୍ ଲାଗିଯାଉଛି, ଫେଲ୍ ହେଇଗଲେ ଠିକ୍ ଅଛି ନା, କ'ଣ ଅଛି, କିଛି ଅସୁବିଧା ନାହିଁ, ନେକ୍ସଟ ଇୟର୍ କରିବେ, 3 ବର୍ଷ ଲାଗିଯାଉଛି ଆପଣଙ୍କୁ, କିନ୍ତୁ ଚେଷ୍ଟା କରନ୍ତୁ ସାଇନ୍ସ ନେବା ପାଇଁ। ଓକେ, ସାଇନ୍ସଟା ବହୁତ ବଢ଼ିଆ ଜିନିଷ, ଆଉ ତା ଦେହରେ ଆପଣ ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ପାଇବେ, ବହୁତ କିଛି ଜିନିଷ ବିଷୟରେ ଜାଣିବେ, ବଡ଼ିର ବିଷୟରେ ଜାଣିବେ, ଜୁଲୋଜିରେ ଆପଣ ପୁରା ବଡ଼ି ବିଷୟରେ ଜାଣିବେ, ହ୍ୟୁମାନ୍ ବିଷୟରେ ଜାଣିବେ, ପ୍ରତ୍ୟେକ ଜୀବଜନ୍ତୁ ବିଷୟରେ ଜାଣିବେ, ବହୁତ କିଛି ଏକ୍ସପେରିମେଣ୍ଟ କରିବେ, ପ୍ରାକ୍ଟିକାଲ କରିବେ, ବହୁତ କିଛି ଜିନିଷ ରହିବ। ନେକ୍ସଟ ବଟନୀରେ ବି ଆପଣ ବହୁତ ସାରା ଗଛ ଏସବୁ ଜିନିଷକୁ ଆଣିବେ, ବୃକ୍ଷ ଆଣିକି ତାକୁ ଏକ୍ସପେରିମେଣ୍ଟ କରିବେ। କେମିକାଲରେ ଆପଣ ବହୁତ ସାରା କେମିକାଲ ଲୋଚା କରିବେ, କେମିକାଲ ଏକ୍ସପେରିମେଣ୍ଟ କରିବେ। ଫିଜିକ୍ସରେ ବି ଆପଣ ବହୁତ କିଛି ଜିନିଷ କରିବେ। ଓହ, ବହୁତ ମଜା ଜିନିଷ, ସାଇନ୍ସଟା ବଢ଼ିଆ ଜବରଦସ୍ତ ରୁହେ। ଯଦି ଆପଣ ସାଇନ୍ସ ନେବେ ତ ମଜା ଆସିବ। ଆଉ ହଁ, ଅଦର ବି ନେଲେ ବହୁତ ମଜା ଆସିବ, ମୁଁ ଆପଣଙ୍କୁ କହୁନି, କିନ୍ତୁ ମୁଁ ସାଇନ୍ସ କଥା କହୁଛି କାରଣ ମଜାଟା ଅଲଗା। ଓକେ, ଭୋକେସନାଲ ବି ମଜା ଆସିବ, କମର୍ସ ବି ମଜା ଆସିବ, ଆର୍ଟ୍ସରେ ବି ବହୁତ ମଜା ଆସେ, କିନ୍ତୁ ସାଇନ୍ସ ଟିକେ ମୁଁ କହୁଛି। ଓକେ, ନେକ୍ସଟ ସବୁଠୁ ମେନ୍ ପଏଣ୍ଟ, ଆପଣ ଯେଉଁଟା ବି ଯେଉଁ ଟ୍ରେଡ୍ ବି ଯାଆନ୍ତୁ, ତ ଟ୍ରେଡ୍ ଆପଣ ମନେ ରଖନ୍ତୁ କି ଯେଉଁ ଟ୍ରେଡ୍ ଯାଉଛନ୍ତି, କିନ୍ତୁ କଲେଜ ଆପଣ ଯେଉଁଠି ଗଲେ, ଏବେ ଖାଇବା ଆମେ ଯେଉଁଟା ପେଟକୁ ନେବା, ଯଦି ଖାଇବା ମାନୁଛି ଭଲ ଖାଇବା, ସେଇଟା କ'ଣ ଆପଣ ଯେଉଁଟା ବି ପସନ୍ଦ ହଉ, ଚିକେନ୍ ମଟନ୍ ଭେଜିଟେବୁଲ୍ ଉପରେ ହେଲେ, ଫ୍ରୁଟ୍ସ ଉପରେ ହଉ, ଯେଉଁଟା ବି ଖାଉଛନ୍ତି, ପନିର ଯେଉଁଟା ବି ଖାଉଛନ୍ତି, ଯଦି ତା ଦେହରେ କିଛି ଖରାପ ଜିନିଷ ମିଶିଥିବ କିମ୍ବା ସେଇଟା ଭଲ ନଥିବ, ତ ଆମ ପାଇଁ ଦେହ ପାଇଁ ଖରାପ କି ନାହିଁ। ସେହିପରି ଆପଣ ଯେଉଁଠି ବି ପଢ଼ିବେ ସେ କଲେଜ, ବାରମ୍ବାର ପ୍ରତ୍ୟେକ ଭିଡ଼ିଓରେ ମୁଁ ପ୍ରତ୍ୟେକ ଜାଗାରେ କୁହେ, ଯେଉଁ ଇନଷ୍ଟିଟ୍ୟୁଟ୍ କରନ୍ତୁ, କିଛି ବି କୋର୍ସ କରନ୍ତୁ, କିଛି ବି କୋର୍ସ ଉପରେ କରନ୍ତୁ, ପଢ଼ା ଉପରେ, ତ ସେ ଇନଷ୍ଟିଟ୍ୟୁଟ୍ କେମିତି, ସେ ଯେଉଁ ଜାଗାରେ ପଢ଼ିବେ ସେ ତା'ର ସବୁ ତାକୁ କେମିତି ଜାଣିବେ? ପ୍ରଥମ ଜିନିଷ ହେଉଛି ସେ ଇନଷ୍ଟିଟ୍ୟୁଟ୍ ଭଲ କି ଖରାପ କେମିତି ଜାଣିବେ? ତ ତାର ଯେଉଁ ପାସ୍ ଆଉଟ୍ ବ୍ୟାଚ୍, ତାର ଯେଉଁ ସିନିୟର ସବୁ ରହୁଛନ୍ତି ସେମାନଙ୍କୁ ପଚାରିବେ। ଯେମିତି ଏବେ ମୁଁ ଯେଉଁ କଲେଜରୁ ସବୁ ଆସିଛି, ସେ କଲେଜ ବିଷୟରେ ମୋତେ ଯଦି ଜଣେ ଜୁନିୟର ପଚାରେ, ସାର୍ କିମ୍ବା ଭାଇ ସେ କଲେଜ କେମିତି ଆପଣ ଯେଉଁ ପଢ଼ିଛନ୍ତି ଇଏ କରିଛନ୍ତି, ତ ମୁଁ ତା ବିଷୟରେ ଡିଟେଲ୍ସ କହିପାରିବି, ଏସବୁ ଜିନିଷ ହେଉଛି ହେଇଥାଇପାରେ, ଏବେ ଚେଞ୍ଜେସ୍ ହେଇପାରିବ, ଆପଣ ନୋଟିସ୍ କରିବେ, ଯଦି ଏସବୁ ଜିନିଷ ଚେଞ୍ଜ ହେଇଛି ତାହେଲେ ସେ କଲେଜରେ ଆଡ଼ମିସନ୍ କରିବେ, ମୁଁ ଏମିତି କହିପାରିବି। ତ ସେହିପରି ଆପଣ ସିନିୟରକୁ ପଚାରିବେ, ଆପଣ ସେ ଯେଉଁ ଏରିଆକୁ ଯେଉଁ ଏରିଆ ରହିବେ ସେ ଏରିଆରେ ପଚାରିବେ, ଜାଣିବେ। ଦେଖନ୍ତୁ, ଆପଣ ଯଦି ଭୁଲ ଡିସିସନ୍ ନେଇଯିବେ ନା, ଆପଣ ଯଦି ଭଲ ଦେଖିବେ ସେଠି ଆପଣ କିଏ ଫ୍ରେଣ୍ଡ ପଢ଼ୁଛି ମୁଁ ପଢ଼ିବାକୁ ପଳେଇବି, କିମ୍ବା ସେଠି ଭଲ ଜାଗା ଅଛି, ଖାଇବା ପିଇବା ଭଲ ମିଳୁଛି, ଭଲ ଜିନିଷ ହେଉଛି, ଅଫର୍ ଦେଉଛନ୍ତି, ଭଲ ଫ୍ରିରେ ଗେଷ୍ଟ ହାଉସ୍ ଦେଉଛନ୍ତି କିମ୍ବା ରହିବା ପାଇଁ ଦେଉଛନ୍ତି, XYZ କିଛି ବି ଆପଣଙ୍କୁ ଯଦି ମିଳୁଛି ଇଏ ହେଉଛି, ତ ଆପଣ ସେଇଟାକୁ ଦେଖି କିଛି ଜିନିଷକୁ ଦେଖିକି ଲୋଭରେ ଯଦି ପଳେଇବେ ନା, ଆପଣ କ୍ୟାରିୟର ବର୍ବାଦ ହେଇଯିବ। ଏଇ ଜିନିଷ ମନେ ରଖନ୍ତୁ। ପଛେ କଷ୍ଟ ହଉ, ପଛକେ ଆପଣଙ୍କୁ କଷ୍ଟ ହଉ, 5 କିଲୋମିଟର ସାଇକେଲ ଚଲେଇକି ଯିବାକୁ ପଡ଼ୁଛି, କଷ୍ଟ ହଉ, କିନ୍ତୁ ଭଲ କଲେଜ ଭଲ ଜାଗାରେ ଜଏନ୍ କରିବାକୁ ଚେଷ୍ଟା କରିବେ, ଭଲ ଜାଗାରେ ଆଡ଼ମିସନ୍ ନେବାକୁ ଚେଷ୍ଟା କରିବେ। ଏଇଟା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ ଗୋଟେ। ଓକେ, ଯଦି ହେଉନି ତ ରହିଯିବେ, ଆପଣ ବର୍ଷେ ରହିଯାଆନ୍ତୁ, କମ୍ପ୍ୟୁଟର କୋର୍ସ କରିଦିଅନ୍ତୁ, କିମ୍ବା 6 ମାସ ରହିଯାଆନ୍ତୁ, କମ୍ପ୍ୟୁଟର କୋର୍ସ କରନ୍ତୁ, ନେକ୍ସଟ ଇୟର୍ ଟ୍ରାଏ କରିବେ। ମୁଁ କହୁନି ରହିବା ପାଇଁ, ଆପଣ ଯେଉଁଠି ହେଲେ ଜଏନ୍ କରିବା କଥା ଜଏନ୍ କରନ୍ତୁ, କରିଦିଅନ୍ତୁ। ବହୁତ ସାରା ଇନଷ୍ଟିଟ୍ୟୁଟ୍ ଅଛି ପାଖାପାଖିରେ, ବହୁତ ସାରା ରହିବ, କିମ୍ବା ହଷ୍ଟେଲ ରହିବାକୁ ପଡ଼ିବ, କିଛି ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ। ଘରେ କୁହ, କହିକି ଚେଷ୍ଟା କର ଭଲ କଲେଜ ଭଲ ଜାଗାରେ ଆଡ଼ମିସନ୍ ନେବା ପାଇଁ, ତାହେଲେ ଆପଣ କ୍ୟାରିୟରଟା ଯେଉଁ ନେକ୍ସଟ ଲେଭେଲକୁ ଆସିବେ ନା। ତ ଦେଖନ୍ତୁ, 10th ଯାଏ ଫାଉଣ୍ଡେସନ୍ ହେଲା, ତାପରେ ଆପଣ ଫାଉଣ୍ଡେସନ୍ ଉପରେ ଯେଉଁ ଇଏ ହେବ ସେଇଟା, ନେକ୍ସଟ ଆପଣ ସାଇନ୍ସଟା ଜବ ଭଲ ଏଇନା କରିଦେଲେ ନା, ତାପରେ ଯେଉଁ ସେକ୍ଟରକୁ ଯିବେ ନା, ଆପଣ ଆରାମସେ କମ୍ଫର୍ଟେବଲି ସେ ଜାଗାରେ ମାନେ +2 ସାଇନ୍ସ ହଉ କିମ୍ବା ଭୋକେସନାଲ୍ ହଉ କିମ୍ବା କମର୍ସ ହଉ କିମ୍ବା ଆର୍ଟ୍ସ, ଯେଉଁଟା ବି ଭଲ କିନା ଯଦି କରିଦେଲେ ନା, ନେକ୍ସଟ ଲେଭେଲ୍ ଯେତେବେଳେ ଆପଣ ଯିବେ ନା ଗ୍ରାଜୁଏସନ୍ ପାଇଁ, ବିଟେକ୍ ଲାଇନ୍ ହଉ, ଇଞ୍ଜିନିୟରିଂ ଲାଇନ୍ ହଉ, କିମ୍ବା ଡିପ୍ଲୋମା କଲେ, ଡିପ୍ଲୋମା ସାଇନ୍ସ ପରେ ଡିପ୍ଲୋମା ଯଦି କରିବା ଚାହିଁବେ କରିପାରନ୍ତି, ଡିପ୍ଲୋମା କଲେ କିମ୍ବା ଇଞ୍ଜିନିୟରିଂ କରି ବିଟେକ୍ କରିବାକୁ ଆସିଲେ, କିମ୍ବା ମେଡ଼ିକାଲ ଲାଇନ୍ରେ ଗଲେ, କିମ୍ବା ଡକ୍ଟର ଲାଇନ୍ରେ ଗଲେ, କିମ୍ବା ଷ୍ଟ୍ରେଚର ଲାଇନ୍ରେ ଗଲେ, କିମ୍ବା +3 କଲେ, ଯାହା ବି କରିବେ, ତ ସେ ଜାଗାରେ ଆପଣଙ୍କୁ ଏତେ କଷ୍ଟ ହେବନି, ଆରାମସେ ସେଟାକୁ ପାସ୍ ହେଇକି ଯାଇପାରିବେ, ମାନେ କ୍ରସ୍ କରି ଯାଇପାରିବେ, ବହୁତ ଆରାମସେ ଯାଇପାରିବେ, ଆଗକୁ ବି ଆପଣଙ୍କର ବ୍ରାଇଟ୍ ରହିବ ଫ୍ୟୁଚର୍।
ବାସ୍ ଏତିକି ଜିନିଷ କହିବାର ଥିଲା। ତଥାପି ଯଦି ଆପଣଙ୍କ କିଛି ଡାଉଟ୍ ରହୁଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଆଉ ଭାବିଚିନ୍ତିକି ଆପଣ ଟ୍ରେଡ୍ ନିଅନ୍ତୁ, କାରଣ ଆପଣଙ୍କ ଡିସିସନ୍ ଆପଣଙ୍କ ଉପରେ। ଆପଣ ଏବେ ସିନିୟରକୁ ଆପଣଙ୍କର ଘରେ ପଚାରିବେ କ'ଣ ନେବି, କ'ଣ କରିବି, ସେଇଟା ନାହିଁ। ମୁଖ୍ୟ ଜିନିଷ ହେଉଛି ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣଙ୍କୁ କେଉଁଟାରେ ଇଣ୍ଟରେଷ୍ଟ ଆସୁଛି। ଯିବା ପୂର୍ବରୁ ଏଇ ଜିନିଷ ବି କହିଦେଉଛି, ଓକେ, ଆପଣଙ୍କର କେଉଁ ଜିନିଷରେ ଇଣ୍ଟରେଷ୍ଟ ଅଛି। ଫାଷ୍ଟ ତ ଏବେ ମୁଁ କହିଲି ସାଇନ୍ସ ଏମିତି ଏମିତି ସେମିତି ସେମିତି, କିନ୍ତୁ ଆପଣ ତା ଦେହରେ ପଳେଇବେ, କରିପାରିବେନି। ମୁଁ କହିବି ଏବେ ମ୍ୟାଥ୍ ଉପରେ ଭଲ ରହୁଛି, ଆପଣ ବ୍ୟାଙ୍କିଂ ଲାଇନ୍ ଏସବୁ ଲାଇନ୍ରେ ଆପଣଙ୍କୁ ଇଣ୍ଟରେଷ୍ଟ ଆସିବ, କମର୍ସ ନେଇଯିବେ, କିନ୍ତୁ କମର୍ସରେ ଆପଣ କରିପାରିବେନି। ତ ଭାବନ୍ତୁ ଆପଣ କେଉଁ ଜିନିଷରେ ଭଲ ଆଉ ଆପଣ କେଉଁ ଜିନିଷକୁ କରିବାକୁ ମଜା ଆସୁଛି। ଯେତେ କଷ୍ଟ ହେଲେ ବି, ଯେତେ ପ୍ରୋବ୍ଲେମ୍ ହେଲେ ବି ସେ ଜିନିଷଟା କରିବି। ଯେମିତି ଗାର୍ଲଫ୍ରେଣ୍ଡକୁ ଡାକିଥିବ କିମ୍ବା ହେଇଥିବ, ସେ ଜାଗାରେ ଏବେ ଧର ଆପଣଙ୍କୁ ଯିବାକୁ ପଡ଼ିବ, ଯେମିତି ହେଲେ ପଳାଉଛନ୍ତି ନାହିଁ? କିମ୍ବା ବୟଫ୍ରେଣ୍ଡ ଡାକିଥିବ ତ ଆପଣଙ୍କୁ ଯିବାକୁ ପଡ଼ିବ, କିଛି କରିବାକୁ ପଡ଼ିବ, କେମିତି ହେଲେ କରିଦେଉଛନ୍ତି ନାହିଁ? ତ ସେଇଭଳିଆ ଜିଜ୍ଞାସା ଆପଣଙ୍କ ଭିତରେ ଥିବାର ଅଛି, ସେଇଭଳିଆ ଜୋସ୍ଟା ଥିବାର ଅଛି। ତାହେଲେ ସେ ଟପିକ୍କୁ ସିଲେକ୍ସନ୍ କରିକି ଯଦି ଯିବେ ନା, ଆରାମସେ ଆପଣ କେହି ଅଟକେଇ ପାରିବେନି। ଓକେ, ଏଇ ଜିନିଷଟା ମନେ ରଖନ୍ତୁ, ବାକି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ବାସ୍, ଆଉ ଯଦି କିଛି ଡାଉଟ୍ ରହୁଛି ତଳେ ନିଶ୍ଚୟ ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ କମେଣ୍ଟ ସାହାଯ୍ୟରେ ରିପ୍ଲାଏ କରିଦେବି। ଯେଉଁମାନେ ଲାଷ୍ଟ ଯାଏଁ ଦେଖିଛନ୍ତି ସେମାନଙ୍କୁ thank you, କାରଣ ଆପଣ ଶେଷ ଯାଏଁ ଦେଖିଛନ୍ତି। ଆଉ ମୁଁ ଶେଷରେ ଲାଷ୍ଟରୁ ଗୋଟେ କୋଶ୍ଚିନ୍ ପଚାରୁଛି ଆପଣମାନଙ୍କୁ, କେଉଁମାନେ ଦେଖିଛନ୍ତି, ଆମର ଦେଶର ପ୍ରଥମ ରାଷ୍ଟ୍ରପତିଙ୍କ ନାଁ କ'ଣ? ଏଇଟା ହେଉଛି କୋଶ୍ଚିନ୍ ଆପଣମାନଙ୍କ ପାଇଁ। ଦେଖିବା କେତେ ଜଣ ଲାଷ୍ଟ ଯାଏଁ ଦେଖିଛନ୍ତି। ତ ସେ କମେଣ୍ଟ ନିଶ୍ଚୟ ମେସେଜର, ମାନେ ମୁଁ ଯେଉଁ କୋଶ୍ଚିନ୍ କରିଛି ନିଶ୍ଚୟ କମେଣ୍ଟରେ ଲେଖିବେ। ତ ବାସ୍ ସେତିକି କହିବାର ଥିଲା ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓ ଲାଇକ୍ କରନ୍ତୁ, କିଛି ଡାଉଟ୍ ରହୁଛି ତଳେ ମୋତେ କମେଣ୍ଟରେ ଲେଖିଦିଅନ୍ତୁ। ଆଉ ଯଦି ଆପଣଙ୍କର କିଛି ବି ମତାମତ ରହୁଛି, କିଛି ଅଲଗା ଉପରେ ଜାଣିବା ପାଇଁ ଜଣାଇବା ପାଇଁ ଚାହୁଁଛନ୍ତି, ମୁଁ ଛାଡ଼ି ଦେଇଛି, ତ ସେଇଟା ଆପଣ ଭଲ ଭାବେ ମେସେଜରେ ଲେଖିଦିଅନ୍ତୁ, ଯେଉଁଟା ଦ୍ୱାରା କି ଅନ୍ୟମାନେ ଯଦି ସେ ମେସେଜକୁ ପଢ଼ିବେ ସେ କିଛି ବୁଝିପାରିବେ ଆଉ ଶିଖିପାରିବେ। ଓକେ, ତ ନୂଆ ଯଦି ଚ୍ୟାନେଲକୁ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି education related, technical related video ଓଡ଼ିଆରେ ଆପଣମାନଙ୍କ ପାଇଁ ଖାସ୍ ଯାଉଛି। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରି ଭିଡ଼ିଓ ଲାଇକ୍ କରିଦେବେ। ଆଉ ନୋଟିଫିକେସନ୍ ବେଲ୍ ଅନ୍ କରିବା ଜମା ଭୁଲିବେନି, କାରଣ କଣ୍ଟିନ୍ୟୁସଲି ଭିଡ଼ିଓ ଆପଣଙ୍କୁ ମିଳିବ, ନହେଲେ ନୂଆ ବି କିଛି ଭିଡ଼ିଓ ଗଲେ ନା ଆପଣ ମିସ୍ ହେଇଯିବ, ଆପଣ ଜାଣିପାରିବେନି। ତ ନୋଟିଫିକେସନ୍ ଅନ୍ କରିଦେବେ। ବାସ୍ ରହୁଛି, ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ। ସେଥିପାଇଁ ଜୟ ହିନ୍ଦ, ବନ୍ଦେ ମାତରମ୍।